ଆଉ କଣ?
ଲୁଗା ଦିଟା ରହିଲା।
କଣ କହୁଛନ୍ତି?
ଲୁଗା ଯୋଡ଼ା ବୋଧେ।
ଗଲା କଥା ଆଣେ ଆଣେ, ଖସିଯିବ।
ପ୍ରଭୁ ପ୍ରଭୁ, ଅସ୍ତୁ ଶମ୍ଭୁ, ଅସ୍ତୁ ଶମ୍ଭୁ, ଅସ୍ତୁ ଶମ୍ଭୁ। କଲିମ୍ବୀଶ୍ୱର ମାଧବାୟ ନମଃ ଶିବାୟ। ପ୍ରଭୁ କପିଳାସବାସୀ, ପ୍ରଭୁ ଚନ୍ଦ୍ରଶେଖର, ପ୍ରଭୁ ସିଦ୍ଧେଶ୍ୱର, ପ୍ରଭୁ ଗୋରେଖନାଥ, ପ୍ରଭୁ ଗୋରେଖନାଥ, ପ୍ରଭୁ ଗୋରେଖନାଥ, ପ୍ରଭୁ ଗୋରେଖନାଥ, ପ୍ରଭୁ ଗୋରେଖନାଥ, ପ୍ରଭୁ ଗୋରେଖନାଥ, ପ୍ରଭୁ ଗୋରେଖନାଥ। ଉଲ୍ଟା ହେଉଛି ପ୍ରଭୁ, ଉଲ୍ଟା ହେଉଛି ପ୍ରଭୁ, ଉଲ୍ଟା ହେଉଛି ପ୍ରଭୁ, ପ୍ରଭୁ ଗୋରେଖନାଥ ପ୍ରଭୁ। ତାଙ୍କ ନାରୀ ଚାଉଳ ବୁଣିଗଲା ପ୍ରଭୁ।
ନିଅ ଲୁଗା ଯୋଡ଼।
ଦିଅ, ଚାରିଟା ଖଣ୍ଡେ ଆଳୁ ଦିଅ।
ଆଳୁ?
ହଁ।
ପ୍ରିୟାଂଶୁ ରାଜ ଆର୍ୟନ DCP।
ଆପଣ ବସୁନାହାନ୍ତି, ଆପଣ ବସନ୍ତୁ, ଆପଣ ଏଇଠି ବସନ୍ତୁ।
ବସନ୍ତୁ।
ବସିଯାଆନ୍ତୁ।
ନାଇଁ,
ଆପଣ ବସନ୍ତୁ, ବସିଯାଆନ୍ତୁ। ବସିଗଲେ ତ ଭଲ ଆପଣ।
ନାଇଁ, ଆପଣ ବସି ଯାଉନାହାନ୍ତି।
ବସିଗଲେ ବଢିଆ ଆପଣ।
ଆପଣ ବସି ଯାଆନ୍ତୁ।
ବସନ୍ତୁ ଆପଣ, ସେଇଠି ଇଆଡ଼କୁ ମୁହଁ କରି ବସନ୍ତୁ। ହଁ, ବସିଯାଆନ୍ତୁ, ବସିଯାଆନ୍ତୁ। ମୁଁ ଖାଲି ଚୌକା ଦିଏ ଖାଲି ହେଲା। ଆପଣଙ୍କ ଆସନ କୋଉଠି ରହିଲା, ଆପଣ କୋଉଠି ବସିଲେ?
ଆଉ ଅଭ୍ୟାସଗତ ଦୋଷ।
ଖାଦ ହେଲା ଆସନ।
ଠାପନା।
ବସ, ଯେମିତି ବସ, ବସ। ହଉ।
ଆପଣ ବି ଏଇଠି ବସନ୍ତୁ, ଆପଣ ବି ଏଇଠି ବସନ୍ତୁ। ସିଏ ବସିଲା ନା, ସିଏ ବସିନାହାନ୍ତି। ତାକୁ ବରଙ୍କ ମନ ପାଟି କରିବ, ବର ମନ ମାନିବ, ଏଇଟା ମାନିବନି।
ମାନିବ, ମାନିବ।
ଦଣ୍ଡା ବାଳୁଙ୍ଗା।
ମାନିବ, ମାନିବ।
ବାଜିଗଲା।
ଓହୋ ଓହୋ।
ନିଅ ଆଳୁ।
ଓହୋ, ଗଲା ଗଲା, ମୋ ଧନ ମୁଣ୍ଡା ଫଟେଇ ଦେଲେ।
ବୁଲେଇ ଦେ, ବୁଲେଇ ଦେଲ।
ଗଲା, ମୋ ଧନ ମୁଣ୍ଡା ଫଟେଇ ଦେଲେ। ଗଲା, ମୋ ଧନ ମୁଣ୍ଡା ଫଟେଇଲେ।
ସେଇ କୋଳରେ ତା ଇଏଟା।
ଫଟେଇ ଦେଲେ। ବେଦୀ, ବାପାଙ୍କର ଗୋଟେ ବଡ ବେଦୀ ତିଆରି କରିବେ।
ତା ବାପା କରିବ।
ହେଲା, ବଡ ବେଦୀ ଗୋଟେ ତିଆରି ହବ।
ସେତେ ଲାଗେନା, ଛିଡ଼ିଯିବ।
ମୋ ପାଇଁ ଯୋଗୀ ଯୋଡ଼ ଗୋଟାଏ କରିଛନ୍ତି, ମୁଁ ଏ ପିନ୍ଧିବି, ସବୁବେଳେ ପାଇଁ ପିନ୍ଧିକି ତମ ଗାଁକୁ ଆସିବି।
ଲୁଗା ଦେଇଛି ଦେଖିଲ, କଣିଆ ଲୁଗା ଦେଇଛି ତମକୁ।
ଲୁଗାଟା ମା ମୋର ନୁହଁ ଲୋ ଛୁଆ।
ଆଉ ଭଲ ଲୁଗା ଦେଇଛି, ଆଉ ଜୋର ତ ତୁମର ଭାବୁଛ, କଣ ଖରାପ ଜୋର ତୁମକୁ ଦେଇଛି ସେ?
ନା, ଏ ଲୁଗା ନେଇଯିବେ ସେଠି। ଯୋଉ ଗୋରେଖନାଥ ସିଏ ନେଇଯିବେ ମୋ ଧନ ଲୋ।
ଆଉ ସେ ଯୋଉ ଠାକୁରଙ୍କୁ ଦିଅ ତ, ସେ ତ ଖରାପ ଜିନିଷ ଦେଇନି।
ନାଇଁ ନାଇଁ, ମୁଁ ମୋ ଧନକୁ କହିନି।
କେତେ ଜିନିଷ ଆଉ କେହି ପାରିବେନି।
କେତେବେଳେ ବାହାରିଲାଣି?
11:15।
ବାବା ବସ ବସ। ଆଉ ଆପଣଙ୍କର ଯୋଉ ଏଇଟା ହଉଛି, କିଛି ପଇସା ତା ଦେହରେ ଦିଅ।
ଦେ, 11 ଟଙ୍କା ଦେ।
ହଁ, ଯାହା ପଇସା ଦେବା ତ ଥାଳିରେ ଦିଅ। 11 ଟଙ୍କା ଦିଅ, ଯାହା ଦଉଛ ଦିଅ।
ଶୀଘ୍ର ବାହାରିଥାନ୍ତେ। ଇଏ ବା କନଫର୍ମ କରିନଥିଲେ ଆମକୁ, ଆମେ କିଛି କିଣାକିଣି କରିନଥିଲୁ।
ସରିଲାଣି ନା ଆଉ କଣ?
ସରିଲା।
ମେନ୍ କାମ ରହିଛି।
ବୁଲିବା ଏଇ ଛାତ ଘର ସାଇ କଣ ତମେ ଏମିତି ଛୁଆ ଖେଳୁନାହାନ୍ତି ଖରାରେ।
5-7 ଘର ବୁଲିବା କଥା ଯୁଆ।
ହଁ ମା, ବେଶୀ।
ଦିନ ସାରା ବୁଲିଲେ ତ ବୁଲିଥାନ୍ତି, ଦିନ ସାରା ବୁଲିବି ନାହିଁ ପରା, ମନା କରୁଛି ମୁଁ। ମୋର ଦିନ ସାରା ବୁଲିବାର ନୁହଁ।
ଆମର ଏଇ ଦିଟା ସାଇ।
ହଁ। ମୋର ଏଇଠି 5-7 ଘର ଭିତରେ ଆମେ ମନ୍ଦିର ଯିବୁ। 5-7 ଘର ମାନେ ଡେଙ୍ଗେ ଡେଙ୍ଗେ ଆମେ ଘୋଡ଼ା ଭଳିଆ ଦୌଡ଼ି ଦୌଡ଼ିକି ଯିବୁ। ଯୋଗୀଟି ଯୋଗୀ କୁକୁର ଘୋଡ଼ା ଯୋଉଠି ହବୁ ଯୋଡ଼ା, ସେଠି ହବୁ କାମୁଡ଼ା କାମୁଡ଼ି ଛାଡ଼ିବୁ ନାହିଁ ମା। ବାମୁଣ ଘରେ ଯେମିତି। ବାପା।
ବାପା, ଆପଣ ବସନ୍ତୁ।
ବା ବସ ବସିଲେ ବା ତେଣୁ ପୂଜା ପୂଜି ଅଛି।
ବସନ୍ତୁ ଆପଣ।
ତୁ କଣ ବର୍ତ୍ତମାନ ତ ଟୁଲ କରିଦବା ବସିବ ହେଲା।
ଟୁଲ କରିବେ।
କଣ ବସି ପାରିବୁନି?
ଟୁଲ କରିବେ, ଚେୟାର ପକେଇବା ବ୍ରତରେ।
କାର୍ଯ୍ୟକ୍ରମ ଦିନ ବେଶୀ ସମୟ ବସିବ। ଟୁଲ କରିଦବ ବସିବ। କାର୍ଯ୍ୟକ୍ରମ ଦିନ ବହୁତ ସମୟ ବସିବ।
ଠିଆ ହେଇଛି ଛୁଆ ଗୋଟେ ପୂଜା।
ବସ, ପୂଜା ହବ।
ଓଜନ।
ଆରମ୍ଭ କରନ୍ତୁ, ସେ ବସି।
ଏବେ ଆଜି ଖା ସେଦିନ ପୁଣି ଖାଇବା ପିଇବା କିଛି ନାହିଁ, ଉପାସ।
ହଁ।
ଇଏ ଯାହା ବି ଖାଦ୍ୟଟା ପାଣି।
ଇଏ ଖାଲି ତାକୁ
ଇଏ ତାକୁ ଦେଖୁଛି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ବିଷ୍ଣୁ ଗୁରୁ ବିଷ୍ଣୁ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ମହେଶ୍ୱର ଗୁରୁ ସାଗର ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ପ୍ରଭୁନାଥ ସିଂ ପ୍ରଭୁନାଥ ସିଂ ପ୍ରଭୁନାଥ ସିଂ ପ୍ରଭୁ ପିଲାର ଗ୍ରହରିଷ୍ଠ ଗଣନ କର, ଦାତାର ମନ ଭୀତ ପୁଣ୍ୟ କର, ଗ୍ରହରିଷ୍ଠ ଗଣନ କର ପ୍ରଭୁନାଥ ସିଂ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ମହେଶ୍ୱର ଗୁରୁ ତସ୍ମୈ ଶ୍ରୀ
ଗୋସାଇଁ ବାଡ଼ି କି? ଯୋଗୀ ବସନ୍ତି, ଯାଅ, ଯୋଗୀ ଯୋଗୀ। ଯୋଗୀ ମୁଣ୍ଡରେ ନା ରାଜା ମୁଣ୍ଡରେ? ଆଉ ଟୋପି କାହା ମୁଣ୍ଡରେ? ଠେକା ବନ୍ଧା ହେଇଛି ରାଜା ଟୋପି। ମୁଁ ଭଲ ଗୋସାଇଁ, ମୋ ବାପା ବୋଉ ଯୋଗୀ ଯାଇଥିଲେ, ମୁଁ ଛୋଟଟା ହେଇଥିଲି, ବାପା ବୋଉ ମରିଗଲେ, ଯୋଗୀ ହେଇପାରିଲି।
ଆଉ ଏବେ କରିଦବା ଆଉ।
ପ୍ରଭୁ ଦାତାର ମନ ଭୀତ ପୁଣ୍ୟ କର, ଗ୍ରହରିଷ୍ଠ ଗଣନ କର ପ୍ରଭୁ ପିଲାର ଗ୍ରହରିଷ୍ଠ ଗଣନ କର।
ସେଇଥିପାଇଁ ନଗାଦି ପାଗଳା ହେଇଯାଇଛି।
ପିଲାର ଗ୍ରହରିଷ୍ଠ ଗଣନ କର ପ୍ରଭୁ ଶଙ୍କର ଭଗବାନ ପ୍ରଭୁ ଶଙ୍କର ଭଗବାନ ପ୍ରଭୁ।
ତୁ ଓଲଟିକି ପଡିବୁ।
ଖାଲି ତାକୁ ଅନଉଛି, କାଇଁ ଏମିତି ହେଇଛି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ବିଷ୍ଣୁ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ
ରୂପା ନେ।
ସିଧା ସିଧା
ଗୋରେଖନାଥ ପ୍ରଭୁ ଆସ୍ଥାନ ଗ୍ରହଣ କରନ୍ତୁ। ହେ ପ୍ରଭୁ ଗୋରେଖନାଥ ପ୍ରଭୁ ଗୋରେଖନାଥ ପ୍ରଭୁ ଆସ୍ଥାନ ଗ୍ରହଣ କରନ୍ତୁ। ପ୍ରଭୁ ଗୋରେଖନାଥ ପ୍ରଭୁ ପିଲାର ଗ୍ରହରିଷ୍ଠ ଖନନ କରନ୍ତୁ। ପ୍ରଭୁ ଦାତାର ମନ ଭୀଷ୍ଟ ପୁଣ୍ୟ କରନ୍ତୁ। ପ୍ରଭୁ ଦାତାର ମନ ଭୀଷ୍ଟ ପୁଣ୍ୟ କରନ୍ତୁ। ଗ୍ରହରିଷ୍ଠ ଖନନ କରନ୍ତୁ। ହେ ପ୍ରଭୁ ଗୋରେଖନାଥ ପ୍ରଭୁ ଗୋରେଖନାଥ। ଓಂ ଓಂ ପ୍ରଭୁ ଲୋକନାଥ ଓಂ ପ୍ରଭୁ ଲୋକନାଥ ପ୍ରଭୁ ଲୋକନାଥ ହେ ପ୍ରଭୁ ଲୋକନାଥ ପ୍ରଭୁ ଲୋକନାଥ ପ୍ରଭୁ ଦୋଷ ଦଶା କ୍ଷମା କରିବେ। ହେ ପ୍ରଭୁ ଲୋକନାଥ ପ୍ରଭୁ ଆସ୍ଥାନ ଗ୍ରହଣ କରିବେ। ପ୍ରଭୁ ଲୋକନାଥ ପ୍ରଭୁ ଆସ୍ଥାନ ଗ୍ରହଣ କରିବେ। ପ୍ରଭୁ ଏ ପିଲାର ଗ୍ରହରିଷ୍ଠ ଖନନ କରିବେ। ପ୍ରଭୁ ଲୋକନାଥ ପ୍ରଭୁ ଲୋକନାଥ ପ୍ରଭୁ ଲୋକନାଥ ପ୍ରଭୁ ଏ ପିଲାର ଗ୍ରହରିଷ୍ଠ ଖନନ କରିବେ। ପ୍ରଭୁ ଦାତାର ମନ ଭୀଷ୍ଟ ପୁଣ୍ୟ କରିବେ। ଗ୍ରହରିଷ୍ଠ ଖନନ କରିବେ ପ୍ରଭୁ ଲୋକନାଥ। ଓಂ ଓಂ ପ୍ରଭୁ ଜଗତନାଥ ଜଗନ୍ନାଥ ଓಂ ଓಂ ପ୍ରଭୁ ଜଗତନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗତନାଥ ପ୍ରଭୁ ଜଗନ୍ନାଥ ପ୍ରଭୁ ଦୋଷ ଦୋଷ କ୍ଷମା କରିବେ। ହେ ପ୍ରଭୁ ଜଗତନାଥ ପ୍ରଭୁ ଆସ୍ଥାନ ଗ୍ରହଣ କରିବେ। ପ୍ରଭୁ ଜଗତନାଥ ପ୍ରଭୁ ଆସ୍ଥାନ ଗ୍ରହଣ କରନ୍ତୁ। ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜ ପ୍ରଭୁ ଦୋଷ ଦୋଷ କ୍ଷମା କରିବେ। ପ୍ରଭୁ ଲିଙ୍ଗରାଜ ଆସ୍ଥାନ ଗ୍ରହଣ କରିବେ। ହେ ପ୍ରଭୁ ଲିଙ୍ଗରାଜ ପ୍ରଭୁ ଏ ପିଲାର ଗ୍ରହରିଷ୍ଠ ଖନନ କରିବେ। ଲିଙ୍ଗରାଜ ପ୍ରଭୁ ଆସ୍ଥାନ ଗ୍ରହଣ କରିବେ। ପ୍ରଭୁ ଏ ପିଲାର ଗ୍ରହରିଷ୍ଠ ଖନନ କରିବେ। ପ୍ରଭୁ ଦାତାର ମନ ହିତ ପୁଣ୍ୟ କରିବେ। ଗ୍ରହରିଷ୍ଠ ଖନନ କରିବେ ପ୍ରଭୁ ଲିଙ୍ଗରାଜ। ଓಂ ଓಂ ପ୍ରଭୁ ଲାଗେଶ୍ୱର ଓಂ ପ୍ରଭୁ ବିଲ ଲକ୍ଷେଶ୍ୱର ଓಂ ପ୍ରଭୁ ବିଲ ଲକ୍ଷେଶ୍ୱର ହେ ପ୍ରଭୁ ବିଲ ଲକ୍ଷେଶ୍ୱର ପ୍ରଭୁ ବିଲ ଲକ୍ଷେଶ୍ୱର ପ୍ରଭୁ ଦୋଷ ଦୋଷ କ୍ଷମା କରିବେ। ପ୍ରଭୁ ବିଲ ଲକ୍ଷେଶ୍ୱର ପ୍ରଭୁ ଆସ୍ଥାନ ଗ୍ରହଣ କରିବେ। ହେ ପ୍ରଭୁ ବିଲ ଲକ୍ଷେଶ୍ୱର ପ୍ରଭୁ ଆସ୍ଥାନ ଗ୍ରହଣ ସତ୍ନେଶ୍ୱର ହେ ପ୍ରଭୁ ସତ୍ନେଶ୍ୱର ପ୍ରଭୁ ଦୋଷ ଦୋଷ କ୍ଷମା କରିବେ। ହେ ପ୍ରଭୁ ସତ୍ନେଶ୍ୱର ପ୍ରଭୁ ଆସ୍ଥାନ ଗ୍ରହଣ କରିବେ। ପ୍ରଭୁ ସତ୍ନେଶ୍ୱର ସତ୍ନେଶ୍ୱର ପ୍ରଭୁ ଏ ପିଲାର ଗ୍ରହରିଷ୍ଠ ଖନନ କରିବେ। ପ୍ରଭୁ ସତ୍ନେଶ୍ୱର ପ୍ରଭୁ ସତ୍ନେଶ୍ୱର ପ୍ରଭୁ ମୋ ପିଲାର ଗ୍ରହରିଷ୍ଠ ଖନନ କରିବେ। ପ୍ରଭୁ ସତ୍ନେଶ୍ୱର ପ୍ରଭୁ ସତ୍ନେଶ୍ୱର। ଓಂ ଓಂ ପ୍ରଭୁ ରଣସନ୍ଧ ଓಂ ଓಂ ପ୍ରଭୁ ରଣସନ୍ଧ ହେ ପ୍ରଭୁ ରଣସନ୍ଧ ପ୍ରଭୁ ଦୋଷ ଦୋଷ କ୍ଷମା କରିବେ। ପ୍ରଭୁ ରଣସନ୍ଧ ପ୍ରଭୁ ଆସ୍ଥାନ ଗ୍ରହଣ କରିବେ। ହେ ପ୍ରଭୁ ରଣସନ୍ଧ ପ୍ରଭୁ ଦୋଷ ଦୋଷ କ୍ଷମା କରିବେ। ହେ ପ୍ରଭୁ ରଣସନ୍ଧ ପ୍ରଭୁ ଆସ୍ଥାନ ଗ୍ରହଣ କରିବେ। ପ୍ରଭୁ ରଣସନ୍ଧ ପ୍ରଭୁ ରଣସନ୍ଧ ଏ ପିଲାର ପ୍ରଭୁ ରଣସନ୍ଧ ପ୍ରଭୁ ଦୋଷ ଦୋଷ କ୍ଷମା କରିବେ।
କଣ ଲାଗିଛି ମୁଣ୍ଡରେ?
ପ୍ରଭୁ ଦାତାର ମନ ଇଷ୍ଟ ପୁଣ୍ୟ କରିବେ। ପ୍ରଭୁ ଦାତାର ଗ୍ରହରିଷ୍ଠ ଖନନ କରିବେ। ପ୍ରଭୁ ରଣସନ୍ଧ। ଓಂ ଓಂ ପ୍ରଭୁ ଆଲଙ୍ଗେଶ୍ୱର ଓಂ ପ୍ରଭୁ ଆଲଙ୍ଗେଶ୍ୱର ପ୍ରଭୁ ଆଲଙ୍ଗେଶ୍ୱର ପ୍ରଭୁ ଆଲଙ୍ଗେଶ୍ୱର ହେ ପ୍ରଭୁ ଆଲଙ୍ଗେଶ୍ୱର ପ୍ରଭୁ ଦୋଷ ଦୋଷ କ୍ଷମା କରନ୍ତୁ। ହେ ପ୍ରଭୁ ଆଲଙ୍ଗେଶ୍ୱର ପ୍ରଭୁ ଆସ୍ଥାନ ଗ୍ରହଣ କରନ୍ତୁ। ହେ ପ୍ରଭୁ ଆଲଙ୍ଗେଶ୍ୱର ପ୍ରଭୁ ଏ ପିଲାର ଗ୍ରହରିଷ୍ଠ ଖନନ କରନ୍ତୁ। ପ୍ରଭୁ ଆଲଙ୍ଗେଶ୍ୱର ପ୍ରଭୁ ଏ ପିଲାର ଗ୍ରହରିଷ୍ଠ ଖନନ କରିବେ। ପିଲାର ଦୋଷ ଦୋଷ କ୍ଷମା କରିବେ। ଦାତାର ମନ ଭୀଷ୍ଟ ପୁଣ୍ୟ କରିବେ। ଗ୍ରହରିଷ୍ଠ ଖନନ କରିବେ। ପ୍ରଭୁ ଆଲଙ୍ଗେଶ୍ୱର ପ୍ରଭୁ ଆଲଙ୍ଗେଶ୍ୱର।
ଘରେ ପକେଇଦେବୁ ନା, ଏଟା ହାଇ ମାଇଲେନି।
କହିବ ଯେ ଅଧଘଣ୍ଟା ଲାଗିବ।
ବାଡ଼ି ଧର, ବାଡ଼ି ଏମିତି ଧରିଥାଅ, ବାଡ଼ି ଧର। ମା, ଏ ଲୁଗା ପିନ୍ଧୁ ନା ଲୁଗା ପିନ୍ଧିନି?
ନାଇଁ, ଏଇଟା ପିନ୍ଧି ଖରାପ ଅଛି।
ଆଜ୍ଞା।
ଲୁଗାଟି କଣ ଅଛି ନା ଭଲ ଲୁଗା ପିନ୍ଧ।
ଓ ଅନ୍ଦିରେ
ଗୋଡ଼ ନା।
ଜନ୍ମ ଆଉ ଭଜୁ କି ନାରାମ ନାମ ରେ ରାଜନ ବୋଲୁ କି ନାରାମ ନାମ ଭଜି ନ ପାରିଲେ ଆଉ କୂଳ ଚନ୍ଦ୍ରବାରେ ଓ ବାନ୍ଧି ନେବ କାଳ ଜନ୍ମ, ଆଉ ସେହି କାଳ ଜନ୍ମ ଆଉ ବଡ଼ରେ ଦାରୁକ ଆଉ ସୁଖ ଆଉ
ରାନୀକି ମନା କଲେ ଚିଡ଼େଇବନି,
ଆସିଥିଲେ,
ଯଦି ସେ ଚିଡ଼େଇବନି ମତେ କହିବୁ ମୁଁ କିଣିବି।
ଆଉ ସେହି ଲୋଡ଼େ ଅନ୍ୟ ବାସ। ଆଉ କେ କାନ୍ଦିବ, କେ କାନ୍ଦିବ ଦିନ ବାର, ଆଉ ମୁହିମା ତୋର ନିରନ୍ତେ କାନ୍ଦି,
ଆଚ୍ଛା, ଚେୟାର।
ଆଉ ମରିବାର ଯୁଗା ଅନ୍ତର।
ନ ବସିଲେ ହବନି, ଜଣେ ବସିଲେ ଠିଆ ହେଲେ କଣ ଗୋଡ଼ ଏମିତି କାଟୁଛି।
ଆଉ ଆଜି ମଲେ କାଲି ଆଉ ହେବ ଦୁଇ ଦିନ, ଏ ଦୁଆରେ ଦେବେ ଗୋ ଘର,
ଆଉ ଗୋଟେ ଭାଇକି ଦେଇଛି ମୋ ଭାଇ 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 କିଣିଛନ୍ତି ବାପା
ଆଉ ଫୋପାଡ଼ି ଆସିବେ ଆଉ ମୋଡ଼ା ମଶାଣିରେ, ଏ ଦୁଆରେ ଦେରେ କୁମର, ଆଉ ମତେ ଯା ପରମ।
ଗୋଟେ ତାପରେ ଆଉ ଗୋଟେ ଶାଢ଼ୀ ପିନ୍ଧିଲେ, ତାପରେ ଆଉ ଗୋଟେ ଶାଢ଼ୀ ପିନ୍ଧିଲେ, ନୂଆ ଶାଢ଼ୀ ଆଗ ଆଉ ଗୋଟେ ପିନ୍ଧିଲେ ପୁରୁଣାଟା, ସେଟା ଗଲା, ସେଟା ସେଇଟା ଗଲା।
ନୂଆ
ତାପରେ ଆଉ ଗୋଟେ ପିନ୍ଧିଥିଲେ, ପିଙ୍କ କଲର୍ଟା ପିନ୍ଧିଲେ, ତାପରେ ଏମିତି ଶାଢ଼ୀ କରିଦେଲେ।
ଏଇ ଦିଆଡ଼କୁ ମୁହଁ କରି ଠିଆ ହବ। ହଉ, ଜୋରେ ଥାଳିକୁ ତୁ ହସ୍ତ କରି ଧରି, ତଳ ହସ୍ତ କରି ଧର। ଆଉ ତୋର ମନେ ଯଦି ଆଉ ଥିଲା ଜନନୀ, ଆଉ ଯୋଗୀ ଘରେ ଦେ ଆଉ ଟିକେ ପଛକୁ କୁହ।
ଗୋଟେ କାନ୍ଦୁଛନ୍ତି
ଆଉ ତୋର ମନେ ଯଦି ଆଉ ଥିଲା ଜନନୀ, ଏ ଯୋଗୀ ଘରେ ଦେବା ପାଇଁ, ଆଉ ଅଜ୍ଞାନ ବେଳରେ ଆଉ ତୋର କାଳେ, ଆଉ ଯୋଗିନ କଲୁ କି ପାଇଁ, ଆଉ ଯେତେବେଳେ ଦାଣ୍ଡେ ଆଉ ଖେଳୁଥିଲି ଖେଳ।
ଦେଖ, ମୋ ମମି ଯଦି
ମାଗୁ ପୁଅ, କୁହନ୍ତୁ ମାଗୁ
ପଇସା ପଡ଼ିଗଲା, ପଇସା ପଡ଼ିଗଲା।
ପୁଅ, ମାଗେ ବାପା କୁହ, ମା ଭିକ୍ଷା ଦିଅ।
ମା ଭିକ୍ଷା ଦିଅ, ମା ମା ଭିକ୍ଷା ଦିଅ, ମା ଭିକ୍ଷା ଦିଅ।
ଆଉ ଥରେ ମାଗ, ମା ଭିକ୍ଷା ଦିଅ, ଭିକ୍ଷା ଦିଅ। ଆଉ ଥରେ କୁହନ୍ତୁ, ମା ଭିକ୍ଷା ଦିଅ। ଦିଅନ୍ତୁ ତା ହାତରେ, ପୁଅ ହାତରେ ଥାଳ ଦିଅନ୍ତୁ। ହଁ, ଧରିଥାନ୍ତୁ ଆପଣ, ଧରିଥିବେ। କୁହ, ମା ଭିକ୍ଷା ଦେଲ?
ହଁ ମା ଭିକ୍ଷା ଦେଲ।
କହୁନାହାନ୍ତି। ହଁ କୁହ।
ହଁ।
ତଳେ ତିନି ଗାର,
ତଳେ ତିନି ଗାର,
ଉପରେ ଧର୍ମ ଦେବତା, ମଝିରେ ସୁବର୍ଣ୍ଣ ଥାଳ।
ଉପରେ ଧର୍ମ ଦେବତା, ମଝିରେ ସୁବର୍ଣ୍ଣ ଥାଳ।
ମୋ ହସ୍ତରେ ରହିଲା ସୁବର୍ଣ୍ଣ ଥାଳ,
ମୋ ହସ୍ତରେ ରହିଲା ସୁବର୍ଣ୍ଣ ଥାଳ,
ଭରା ପୁଣ୍ୟ ରହିଲା ଥାଳ,
ଭରା ପୁଣ୍ୟ ରହିଲା ଥାଳ।
ଅନ୍ନଦାନ, ପନିପରିବା ଦାନ, ବସ୍ତ୍ର ଦାନ,
ଅନ୍ନଦାନ, ପନିପରିବା ଦାନ, ବସ୍ତ୍ର ଦାନ,
ଚେୟାର ପହଞ୍ଚ ଆଉ କିଛି
ସୁବର୍ଣ୍ଣ ଫଳ ଦାନ, ବେଲପତ୍ର ଦାନ ଓ ବିଷ୍ଣୁ ଦାନ ଦାନ କରି ମୋ ହସ୍ତରେ ସୁବର୍ଣ୍ଣ ଥାଳ ଦଉଛ,
ସୁବର୍ଣ୍ଣ ଫଳ ଦାନ, ବେଲପତ୍ର ଦାନ ଓ ବିଷ୍ଣୁ ଦାନ ଦାନ କରି ମୋ ହସ୍ତରେ ସୁବର୍ଣ୍ଣ ଥାଳ ଦଉଛ।
ସେଥିଯୋଗୁଁ ଭିକ୍ଷା ମାଗି ମାଗି ଯୋଗୀ ଘରକୁ ଯିବି ନା ମତେ କିଣିକି ରଖିବ?
ଏଥିଯୋଗୁଁ ଭିକ୍ଷା ମାଗି ମାଗି ଯୋଗୀ ଘରକୁ ଯିବି ନା ମତେ କିଣିକି ରଖିବ?
କିଣିକି ରଖିବ ନା ନେଇଯିବି?
ହଁ, କିଣିକି ରଖିବ।
ରଖିବ। ଆଉ ଥରେ କୁହନ୍ତୁ, ମା ସତ କହୁଛ ତ? କୁହନ୍ତୁ, ମା ସତ କହୁଛ?
ମା ସତ କହୁଛ ତ?
ହାତରେ ସୁବର୍ଣ୍ଣ ଥାଳ ଧରିଛ,
ସୁବର୍ଣ୍ଣ ଥାଳ ଧରିଛ, ଉପରେ ଧର୍ମ ଦେବତା ଅଛି, ଧର୍ମ ଦେବତାଙ୍କୁ ସାକ୍ଷୀ ରଖି କହୁଛ,
ଉପରେ ଧର୍ମଦେବତା ଅଛି, ଧର୍ମଦେବତାଙ୍କୁ ସାକ୍ଷୀ ରଖି କହୁଛ, ମତେ ଯୋଗୀ ଘରୁ କିଣିବ
ମତେ ଯୋଗୀ ଘରୁ କିଣିବ ନା ମୁଁ ଯୋଗୀ ଘରକୁ ଯିବି?
ନା ମୁଁ ଯୋଗୀ ଘରକୁ ଯିବି ଭାରି? ଆଉ ଥରେ କୁହନ୍ତୁ, ମା ସତ କହୁଛ ତ କିଣିବ
ମା ସତ କହୁଛ ତ କିଣିବ
ନା ମୁଁ ପଳେଇବି?
ନା ମୁଁ ପଳେଇବି?
ହଉ, ଆପଣଙ୍କର ଏଇଟା ବାଲୁଙ୍କେଶ୍ୱର ନା? ଏଇ ବାଲୁଙ୍କେଶ୍ୱର ମନ୍ଦିରରେ କିଣିବ ନା ଏଇଠି କିଣିବ?
ଯୋଉଠି ହେଲେ କିଣିବ।
ଯୋଉଠି କହିବେ ନା ସେଇ ହିସାବରେ କହିଲେ ସେଇଠି ମନ୍ଦିର କିଣିବ ନା ଆପଣଙ୍କ ଘରୁ ନେଇ ଆସିବେ?
କୋଉଠି କିଣିବ? ମନ୍ଦିରରେ କିଣିବ ନା ମୋ ମନ୍ଦିରରେ କିଣିବ ନା ଘରେ? ଘରକୁ ନେଇ ଆସିବ।
ଏଇଠି ନେଇ ଆସିବେ। ହଉ, ଏଇଠି ନେଇ ଆସିବ। ଆଉ ବୁଲେଇକି ସେଠି ନେଇ ଆସିବେ। ଏଇଠି ହେଲା ଚରଣ ସୁବିଧା। ଦିଅନ୍ତୁ, ଦୁଇ ଜଣ ଯାକ ମିଶନ୍ତୁ। ମା ପୁଅ ମତେ ଥାଳ ଦାନ କରନ୍ତୁ। କୁହନ୍ତୁ, ନାଥ ବାବା। ମତେ କୁହନ୍ତୁ, ଆପଣ କୁହ, ନାଥ ବାବା, ମୋ ପୁଅକୁ ନବ, ଭିକ୍ଷା କରିବ 5 ଘରରୁ 12 ଘର ପର୍ଯ୍ୟନ୍ତ।
ନାଥ ବାବା।
5 ଘରରୁ 12 ଘର ପର୍ଯ୍ୟନ୍ତ ଯୋଉଠି 12 ଘର ହେଇଗଲା,
ଯୋଉଠି 12 ଘର ଆପଣଙ୍କର ହେଇଗଲା, ଆପଣ ଆସିବେ ଭାରି।
ଆଇଲେ ମୋ ପୁଅକୁ ମୁଁ
ଆଇଲେ ମୋ ପୁଅକୁ ମୁଁ
ଆପଣଙ୍କୁ ଯାହା ଦେବି ତାକୁ ସନ୍ତୋଷ ଭଳିଆ ଗ୍ରହଣ କରିବି।
ଆପଣଙ୍କୁ ଯାହା ଦେବି ତାକୁ ସନ୍ତୁଷ୍ଟ ଭଳିଆ ଗ୍ରହଣ କରିବେ।
ମୋ ପୁଅକୁ ମୋତେ ମୁକାଲି ଦେବେ।
ମୋ ପୁଅକୁ ମୋତେ ମୁକାଲି ଦେବେ।
ଶ୍ରୀ ଗୁରୁ ଗୁରୁ ପରମ ବ୍ରହ୍ମ ଗୁରୁ ପରମେଶ୍ୱର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବହୁତ ଆଗରୁ ମୁଁ ସୁଟିଂ।
ହେ ପ୍ରଭୁ ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟଦେବ ପ୍ରଭୁ ମଙ୍ଗଳାୟ ଚନ୍ଦ୍ରଶେଖର ପ୍ରଭୁ ସିଦ୍ଧେଶ୍ୱର ପ୍ରଭୁ ଗୋରଖନାଥ ପ୍ରଭୁ ଦାତାର ମନ ଭୀତ ପୁଣ୍ୟ କର ବିରାଜ କର କର।
ମାନୁଜନ ପକାନା କେମିତି
ହଉ, ଆଉ କିଏ ଭିକ୍ଷା ଦବ ପୁଅକୁ? ଟିକେ ଦବା କଥା ଦିଅ, ଆଣିକି ଏଇଠି ଆମେ ଏଇଠୁ ଏଇଟା ପଳେଇବୁ। ଯୋଗୀ କଲୁ କି ପାଇଁ ଆଉ ଏତବେଳେ ନାତ ଆଉ ମୋ
ପଇସା ମାଇ ପକେଇଥିଲେ।
ପକେଇଦେ ପକେଇଦେ ପକେଇଦେ।
ଆଉ ସେତେବେଳେ
ଆଉ ଗୋଟେ
ସିଏ ଛାଡୁନାହିଁ।
ଯଦି ଆଉ କରିଥାନ୍ତୁ ସଙ୍ଗେ ଓଡ଼ାଇ
ଦିଅ।
ଚାରିଟା ଘର ବୁଲିବେ।
ଆଉ ଯୋଗୀ କୂଳ ବଡ଼ ଆଉ ଦୁଃଖ ଜନନୀ ବୁଲି ମାଗୁଥାନ୍ତି
ତୋର ବାନ୍ତି କରିଥିଲ ନାଇଁ? ବାନ୍ତି
ଆଉ ଯୋଗୀ
ଠିକ
ଆଜ୍ଞା ଯୋଗୀ ମାନନ୍ତି ଆଉ ଖୋରା ବରସାମା।
ପାଣି ଛାଡ଼ ଛାଡ଼,
ପିଇଦିଅ।
ଦିଟା ସବୁ ଗ୍ଲାସ ଯାକ ପିଇଦେ।
ନାଇଁ ଲୋ, ଅଧା
ମାମୁଁ ଆଇଲାଣି।
ହଁ, ପିଇଦିଅ ଭଲ, ପିଇଦିଅ ପିଇଦିଅ,
ସବୁ ପିଇଦେ।
ଅଧା ଲୋ, ଅଧା
ସବୁ ଯା ପିଇଦିଅ।
ସବୁ
ହଁ,
ଆଲୋ କୁନା, କିଛି ପିନ୍ଧିବନି ଚପଲ?
ହୁଁ, କଣ ପିନ୍ଧିବ ନା?
ନା,
ଯୋଗୀ ବା ଚପଲ ପିନ୍ଧିବ।
ମାତ୍ର 5-7 ଘର ମୋ ଝିଅର କଥା
ଖାଲି
ଗୋଡ଼ ତାତିଯିବ।
ନାଇଁ, ଆଉ ଗୋଡ଼ ତାତିବାକୁ ଆମେ କରିବୁ
ଚପଲ ମାଡ଼ିବେନି।
ଏ ଯୋଉ ଖରା ହଉଛି।
ନା, ଚପଲ ନୂଆ ଚପଲ ହେଇଥିଲା
ଆଗରୁ କହିଥିଲେ
ବାଜେ।
ଆମେ ଜାଣିଛୁ ଯୋଗୀ କାଲି ଗଲେ ବୁଲେଇବେନି।
ହଁ, ଦିଅ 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 ଦିଅ, ଛାଡ଼ି ଦିଅ।
ତମେ ପୁରେଇ ଦିଅ ତମ ଥାଳିରେ, ଟେକି ପାରିବନି।
ନାଇଁ, ତମେ ଛାଡ଼, ମୁଁ ପୁରା ପକେଇ ସାରିଲିଣି।
ହଁ, ତମର ପୁରେଇ
ଆମ ନୁହଁ ଅଛି ବା।
ଏ ଭିଡିଓ ଗୁଡାକୁ ଯାଇ କ୍ୟାସେଟ ରେ ପୁରେଇ ଦବୁ।
ନୂଆ ଚପଲ ଅଛି, ମାଡ଼ିବ?
ହଁ।
ଦିଅ।
ନିଅ।
ଆମର ପିନ୍ଧି ଭାଇ ପିନ୍ଧି।
ଆଉ ମୋ ସଙ୍ଗେ ଲାଗିଛୁ ଏ ରାଜା ଜୀବ ଯୋଗୀ ହୋଇ
ଖରାଟାକୁ ବୁଲେଇଲା।
ଯଦି ଆଉ କହିଥାନ୍ତୁ ଯୋଗୀ
ଗଣ୍ଠି ମାରି ମାମୁଦା ଗଣ୍ଠି ଅଛି, ତା ଉପରେ ବି ଗଣ୍ଠି ଅଛି।
ଯାନ୍ତି ଯା ସଙ୍ଗେ ଓଡ଼ାଇ ଆଉ ଏତବେଳେ ମାତ ଆଉ ମୋ ସଙ୍ଗେ ଲାଗିଛୁ
ଯୋଉ ଗାମୁଛା ତାପରେ ଏମିତି ଏଇ ଯୋଉ ଗାମୁଛା ତାର ତା କାନ୍ଧରେ ମାନେ ଏମିତି
ତା ମୁଣ୍ଡରେ ପକେଇ ଦିଅ।
ଏ ରାଜା ଜୀବ ଯୋଗୀ ହୋଇ
କାନ୍ଧରେ
ଘର
ଆଉ ଯୋଗୀ ନ ମାନନ୍ତି ଆଉ ପିଲାମାନଙ୍କୁ ଚାରି
ଯିବା।
ମାଳି ଯାଇକି ଯିବିନି।
ଆଉ 8 ଘର କେମିତି ହବ?
8 9।
9
ତାକୁ ତାଙ୍କର କଥା ନାହିଁ।
ହଁ,
12 ଏଇଟା 8 ହେଲା, 9 10 11 11।
ହଁ, ସାତ ଘର ହେଇଗଲାଣି ବା,
ତ ମନକୁ ଘର ପାଖକୁ ମୁଁ ବୁଲିକି ପଳେଇ ଆସିବି।
ଚାଲ ଚାଲ, ତମେ ଯେମିତି ରାଜି ହବ ମୁଁ ସେମିତି ରାଜି।
11।
ମନ୍ଦିର ପଳେଇବା ଆଉ ସାତ ଘର ତ ବୁଲାଣି ତ।
ହଁ ଚାଲ, ହଁ ତ ଚାଲ ଚାଲ,
ତୁ ଯିବନି ମନ୍ଦିର ହେଲା।
ମୁଁ ମାଳି ଯାଇକି ଯିବିନି।
ଆମେ ଯିବା ଦରକାର ନାହିଁ।
ଭାଇ, ତୁ ଚାଲୁନୁ
କିଛି ନାହିଁ ଲୋ ବାପା, ଏଠି।
ନାଇଁ, ଆମେ ଯିବା ନାହିଁ, ମନା କଲେ ପରା, ମନା କରାହେଲା ଯୋଉଠି ମନା କରାହେଲା।
ବେଢ଼ାରେ ବୁଲିବା ମନ୍ଦିର।
ମୋର କଥା ହଉଛି ସେଇଟା, ଯୋଉଠି ମନା ମାନେ ମନା, ଏଇଠି ପଳେଇବା ମାନେ ଏଇଠି ପଳେଇବା।
ସାତ ଘର ତ ବୁଲନ୍ତି ତ।
ମୋର ଯେତିକି, ମୋର 5 ଘର 7 ଘର 12 ଘର ଯେପର୍ଯ୍ୟନ୍ତ ଯେତେ ଘର ଯିବି।
ତାର ଖସିଗଲାଣି ଗାମୁଛା ଫାମୁଛା।
ଆଉ ବାନ୍ଧରେ ଆଉ ପୁରୀ ଆଉ ପାଣି ସିନା ଜାଣେ ଗଭୀର ଗର୍ଜନ ବେଳେ
ଓ
ଜନ ଜଗତ ଜାଣଇ ହେଣନ୍ତି
ତାତିଗଲାଣି।